ତ ଫ୍ରେଣ୍ଡସ୍, ଇଗ୍ନୋ ପୁଣି ଥରେ ତାର ରେଜିଷ୍ଟ୍ରେସନ୍ ପାଇଁ ଡେଟ୍ ଏକ୍ସଟେନସନ୍ କରିଛି। ତ ସେଇ ରେଜିଷ୍ଟ୍ରେସନ୍ର ଲାଷ୍ଟ ଡେଟ୍ କେବେ ରହିଛି ଏବଂ କୋର୍ସ ପାଇଁ ଏଇ ରେଜିଷ୍ଟ୍ରେସନ୍ ଡେଟ୍ ଏକ୍ସଟେନସନ୍ କରାହେଇଛି, ସେ ବାବଦକୁ ମୁଁ ଡିଟେଲ୍ସରେ କହିବି। ତେଣୁକରି ଆପଣ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ବର୍ତ୍ତମାନ ଆମେ ଦେଖିବା ଯେ ତାର ରେଜିଷ୍ଟ୍ରେସନ୍ର ଲାଷ୍ଟ ଡେଟ୍ କେତେ ପର୍ଯ୍ୟନ୍ତ ଏକ୍ସଟେନସନ୍ କରାହେଇଛି। ଦେଖନ୍ତୁ, ଡେଟ୍ ଏକ୍ସଟେନସନ୍ କରାହେଇଛି 25 ଅକ୍ଟୋବର ପର୍ଯ୍ୟନ୍ତ। ପୂର୍ବରୁ କରିଥିଲେ 15 ଅକ୍ଟୋବର ପର୍ଯ୍ୟନ୍ତ, ଏବେ ଆଉ 10 ଦିନ ଏକ୍ସଟେନସନ୍ କରିଛି। ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି ତ ବହୁତ ଭଲ କଥା। ଯଦି ଏବେ ସୁଦ୍ଧା ରେଜିଷ୍ଟ୍ରେସନ୍ କରିନାହାନ୍ତି, ତେବେ ଆପଣ ଚାହିଁଲେ ଏହି ସମୟସୀମା ମଧ୍ୟରେ ନିଜ ନିଜର ରେଜିଷ୍ଟ୍ରେସନ୍ କରିନେବେ। ତ ଏଥିରୁ କେଉଁ କେଉଁ କୋର୍ସକୁ ବାଦ ଦିଆହେଇଛି, ବର୍ତ୍ତମାନ ଦେଖିବା ଯେ ଲାଷ୍ଟ ଡେଟ୍ ତ ଏକ୍ସଟେନସନ୍ କରାହେଇଛି, କ'ଣ ସବୁ କୋର୍ସ ପାଇଁ କରାହେଇଛି? ନାଇଁ ଆଜ୍ଞା, ସବୁ କୋର୍ସ ପାଇଁ କରାହେଇ ନାହିଁ, except certificate and semester based program। ଅର୍ଥାତ୍ ଯେଉଁଟା ସାର୍ଟିଫିକେଟ୍ ପ୍ରୋଗ୍ରାମ ରହିଛି, 6 ମାସିଆ କୋର୍ସ ଯେଉଁଟାକୁ କୁହାହେଉଛି, ତ ସେ 6 ମାସିଆ କୋର୍ସ। ଏବେ ଦେଖିବା ସେମିଷ୍ଟାର ବେସ୍ ପ୍ରୋଗ୍ରାମ ଗୁଡ଼ାକ, ଯେମିତିକି ଆମର ରହିଛି BCA, MCA, ଏହା ହେଉଛି ସେମିଷ୍ଟାର ବେସ୍ ପ୍ରୋଗ୍ରାମ। ଏଗୁଡ଼ିକର କୌଣସି ଡେଟ୍ ଏକ୍ସଟେନସନ୍ କରାହେଇନାହିଁ ଆଉ କୌଣସି ସାର୍ଟିଫିକେଟ୍ ପ୍ରୋଗ୍ରାମ ମଧ୍ୟ ଏକ୍ସଟେନସନ୍ କରାହେଇନି।
ଏହି ରେଜିଷ୍ଟ୍ରେସନ୍ ଏକ୍ସଟେନସନ୍ କେବଳ BDP programme ପାଇଁ ହେଉଛି, ଅର୍ଥାତ୍ ସମସ୍ତ ବ୍ୟାଚଲର ଡିଗ୍ରୀ ପ୍ରୋଗ୍ରାମ ଏବଂ ମାଷ୍ଟର ଡିଗ୍ରୀ ପ୍ରୋଗ୍ରାମ ପାଇଁ ଉପଲବ୍ଧ ଅଟେ। ଅର୍ଥାତ୍ ଏଇ ଦୁଇଟା କୋର୍ସ ପାଇଁ ଆପଣଙ୍କର ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ 25 ଅକ୍ଟୋବର ପର୍ଯ୍ୟନ୍ତ ଏକ୍ସଟେନସନ୍ କରାଯାଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିବା ଯେଉଁ ପିଲାମାନେ ଅନଲାଇନରେ ନିଜ ନିଜର term end examination form fill up କରିଥିଲେ, ତ ତାଙ୍କ ଷ୍ଟାଟସ୍ କିପରି ଚେକ୍ କରିବେ, ଅର୍ଥାତ୍ କେଉଁ ଡେଟ୍ରେ କେଉଁ ଏକ୍ଜାମ୍ ଅଛି, ପୁରା ଡେଟ୍ ସହିତ କେମିତି ଜାଣିପାରିବେ, ସେ ବାବଦରେ ଆମେ ଦେଖିବା। ଦେଖନ୍ତୁ, ଆପଣ ପ୍ରଥମେ ignou.ac.inକୁ ଯିବେ। ତାପରେ ସେଠାରେ ଯେଉଁ ଅଛି "Online submission of examination form December 2020 term end examination new" ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଟାକି ନୋଟିଫିକେସନ୍ ସହିତ ରହିଛି। ସେଇ ଇଣ୍ଟରଫେସ୍ର ତଳ ଭାଗକୁ ଗଲେ ଆପଣ ଦେଖନ୍ତୁ ଶୋ କରିବ "Proceed to online form" show କରିବ। ଆଉ ଗୋଟେ ଅଛି "Check your status already register"। ଯଦି ଆପଣ ଅଲରେଡ଼ି ରେଜିଷ୍ଟର କରିଛନ୍ତି, ତ ଆପଣ ଏଠି ଷ୍ଟାଟସ୍ ଚେକ୍ କରିପାରିବେ। ତ ମୁଁ କ୍ଲିକ୍ କରୁଛି "Check of status if already ରେଜିଷ୍ଟରରେ"। ତ ସେଠାରେ ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କର ରୋଲ୍ ନମ୍ବର ମାଗିବ। ଆପଣ ଏଠାରେ ନିଜ ରୋଲ୍ ନମ୍ବର ଦେବେ। ଡେଟ୍ ଅଫ୍ ବାର୍ଥରେ କ୍ଲିକ୍ କରିବେ। ଡେଟ୍ ଅଫ୍ ବାର୍ଥ ସାରିଲା ପରେ ତାପରେ ସବମିଟ୍ ବଟନ୍କୁ ଯିବେ। ସବମିଟ୍ ବଟନ୍ରେ ପ୍ରେସ୍ କରିବେ। ସବମିଟ୍ ବଟନ୍ରେ ପ୍ରେସ୍ କରିସାରିଲା ପରେ ଆପଣଙ୍କର ଦେଖନ୍ତୁ ଲେଖିଲା ଯେ ରେଜଲ୍ଟ ଅଫ୍ ଏନରୋଲମେଣ୍ଟ ନମ୍ବର ଆସିଗଲା, କଣ୍ଟ୍ରୋଲ ନମ୍ବର ଆସିଲା, ଡେଟ୍ ଅଫ୍ ସବମିସନ୍ ବି ଦେଖାଉଛି। ଆପଣ ବର୍ତ୍ତମାନ ଜାଣିବେ କିପରି ଯେ ଆପଣଙ୍କର କେଉଁ କେଉଁ ସବଜେକ୍ଟରେ ଆପଣ ଫର୍ମ ଫିଲ୍ଅପ୍ କରିଥିଲେ ଏବଂ ସେଇ ସବଜେକ୍ଟ ଗୁଡ଼ାକ କେଉଁ କେଉଁ ଡେଟ୍ରେ ଅଛି ବା ଏକ୍ଜାମ୍ ଡେଟ୍ କେବେ ଅଛି? ତ ତାକୁ ଜାଣିବା ପାଇଁ ଦେଖନ୍ତୁ, ଏଠି ଗୋଟେ କଣ୍ଟ୍ରୋଲ ନମ୍ବର ଶୋ କରୁଛି। ଆପଣ ସେ କଣ୍ଟ୍ରୋଲ ନମ୍ବର ଉପରେ କ୍ଲିକ୍ କରନ୍ତୁ। କଣ୍ଟ୍ରୋଲ ନମ୍ବର ଉପରେ କ୍ଲିକ୍ କରିସାରିଲା ପରେ ଏପରି ଗୋଟେ ଟୋଟାଲ ଆପଣଙ୍କର ଏକ୍ନୋଲେଜମେଣ୍ଟ ଲିଷ୍ଟ ଆସିବ, ଯେଉଁଠି ଦେଖନ୍ତୁ ଆପଣଙ୍କର ନାମ ସହିତ ପୁରା କୋର୍ସ ରହିଛି, ଯେଉଁ ଯେଉଁ କୋର୍ସରେ ଆପଣ ଫର୍ମ ଫିଲ୍ଅପ୍ କରିଥିଲେ ଏବଂ ଡେଟ୍ ମଧ୍ୟ ରହିଛି। ଦେଖନ୍ତୁ, ଏଠି ରହିଛି ଆପଣଙ୍କର କୋର୍ସ HI 2, EPS 7, EPS 8, EPS 11। ତା ଆରପଟ ସାଇଡ଼୍ ରହିଛି ଆପଣ କେଉଁ ସେମିଷ୍ଟରରେ ଏଇଟା କମ୍ପ୍ଲିଟ୍ କରିବାର ଥିଲା। ତାପରେ ଦେଇଛି କ'ଣ ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍, ଯେଉଁ ଏକ୍ଜାମ୍ ଡେଟ୍ ଆପଣଙ୍କର ମଧ୍ୟ ଏପଟେ ବାହାରି ପଡ଼ୁଛି। ତାପରେ ସମ୍ପୂର୍ଣ୍ଣ ବିବରଣୀ ତଳେ ରହିଛି ଯେ ଆପଣ କେତେ ଟଙ୍କା ପେମେଣ୍ଟ କରିଥିଲେ। ଦେଖନ୍ତୁ, ଏଠାରେ ଗୋଟେ ପ୍ରଶ୍ନ ଆସେ ଯେ ଟୋଟାଲ ଏଠାରେ ସାତଟି କୋର୍ସ ଅଛି, ତ ପେମେଣ୍ଟ କିନ୍ତୁ ହେଇଛି 600। ତ ଏଠାରେ ମୁଁ କହି ରଖିବାକୁ ଚାହେଁ, ଯେଉଁ ଇଗ୍ନୋ ତରଫରୁ ଯେଉଁ ଜୁନ୍ରୁ ଫିଲ୍ଅପ୍ ହେଇଥିଲା ଅନଲାଇନ୍ ଫର୍ମ, ତ ଇଏ ତିନୋଟି ଫର୍ମ ଫିଲ୍ଅପ୍ ହେଇଥିଲା ତାଙ୍କର ଏବଂ ଏଇ ସପ୍ତାହ ସେ ଚାରୋଟି ଫିଲ୍ଅପ୍ ପାଇଁ ସେ ଚାରୋଟି କୋର୍ସରେ ଫିଲ୍ଅପ୍ କରିଛନ୍ତି। ସେଥିପାଇଁ ପେମେଣ୍ଟ ହେଇଛି 600 ଏବଂ ପୂର୍ବରୁ ଯେଉଁ ଫର୍ମ ଫିଲ୍ଅପ୍ ହେଇଥିଲା, ସେ ଫର୍ମ ଗୁଡ଼ାକ ବର୍ତ୍ତମାନ ତାଙ୍କର ଏଠାରେ ଏଡ୍ ହେଇକି ଶୋ କରୁଛି। ତ ଫ୍ରେଣ୍ଡସ୍, ଏହିପରି ଭାବରେ ନିଜ ନିଜର ରୋଲ୍ ନମ୍ବର ମାରି ଆପଣ ଯଦି ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିଛନ୍ତି, ତ ଆପଣ ନିଜ ନିଜର ଷ୍ଟାଟସ୍ ଦେଖିପାରିବେ। ଥିବ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଧନ୍ୟବାଦ।